ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ନାରାୟଣ ସାର୍ ଗୁରୁଜୀ ଏଜୁକେସନ୍ ୱାର୍ଲଡ ଅନଲାଇନ୍ ଟିଚିଂ ମାଧ୍ୟମରେ ନେଇ ଆସିଛି ଆଜି ପୁଣି ଏକ ନୂଆ ବିଷୟ। ଆଜି ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପ୍ରଥମ କବିତା ଭୀମଙ୍କ ସିଂହନାଦ ରଡ଼ିର ଭାଗ ଦ୍ୱିତୀୟ। ପୂର୍ବରୁ ଆମେ ପୂର୍ବ ଭିଡ଼ିଓରେ ପ୍ରଥମ ଭାଗକୁ ଆମେ ପଢ଼ିଥିଲେ, ଯେଉଁଥିରେ ଆମେ ଭୀମଙ୍କ ସିଂହନାଦ ରଡ଼ି କବିତାର କବିଙ୍କ ବିଷୟରେ ଜାଣିଥିଲେ, କବିତାର କିଛି ଅଂଶକୁ ଆମେ ଆଲୋଚନା କରିଥିଲେ, ଯେମିତି କବିତାର କବି କିଏ, ସେ କବିତା ଆର ଆଦି କବି ଆମେ କାହାକୁ କହୁ, ଏବଂ ଭୀମଙ୍କ ସିଂହନାଦ ଯେଉଁ ରଡ଼ି କବିତାଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଛି, ଏମିତି କିଛି ପ୍ରଶ୍ନ ଆଲୋଚନା କରିଥିଲୁ। ଆଜି ଆରମ୍ଭ କରିବା ବାକି ଥିବା ପଦ୍ୟାଂଶର କିଛି ଅଂଶକୁ। ଆମେ ଜାଣିଥିଲେ ଯେ ସହଦେବ ଜଗନ୍ନାଥଙ୍କୁ କହୁଛନ୍ତି ଯେ ଭୀମ ଶିବଙ୍କ ଠାରୁ ସିଂହନାଦ ମାଗନ୍ତୁ। ଜଗନ୍ନାଥ କହୁଛନ୍ତି ଯଦି ସେଭଳି କିଛି ରାସ୍ତା ଅଛି ତେବେ ଡେରି କାହିଁକି? କାରଣ ଶିବ ପୂର୍ବରୁ ଭୀମଙ୍କୁ ଏକ ବର ପ୍ରଦାନ କରିଥିଲେ। ସେଇ ବର ପାଇବା ସ୍ୱରୂପ ଭୀମ ଧ୍ୟାନମଗ୍ନ ହେଲେ। ଏକଥା ସ୍ୱୟଂ ଶିବ ମଧ୍ୟ ଧ୍ୟାନରେ ଥାଇ ଜାଣିପାରିବେ। ଏ କଥାକୁ ଶିବ ମଧ୍ୟ ଧ୍ୟାନରେ ଏ କଥାକୁ ଜାଣିପାରି ଶିବ ନିଜ ପତ୍ନୀ ପାର୍ବତୀ କହୁଛନ୍ତି ଯେ ପାର୍ବତୀ, ତୁମ ବିଚାରରେ କ'ଣ ଅଛି, ଆମେ ଭୀମଙ୍କୁ ସିଂହନାଦ ଦେବା କି ନାହିଁ? ଯୋଉଠି ଆମେ ଆଜି ଆରମ୍ଭ କରୁଛୁ ପାର୍ବତୀ ବଇଲେ ଭୀମସେନ ଆମ୍ଭ ଉପକାରୀ। ଏଇଠୁ ଦ୍ୱିତୀୟ ଭାଗକୁ ଆମେ ଆରମ୍ଭ କରିବା। ପାର୍ବତୀ ବଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି, ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ। ପାର୍ବତୀ ବଇଲେ, ପାର୍ବତୀ କହୁଛନ୍ତି, ପାର୍ବତୀ ଶିବଙ୍କୁ କହୁଛନ୍ତି ଯେ ଭୀମସେନ ହଉଛନ୍ତି, ଭୀମ ହେଉଛନ୍ତି ଆମ୍ଭ ଉପକାରୀ। ଉପକାରୀ ଅର୍ଥ ଏଠାରେ ହେଉଛି ଉପକାରୀ। ଭୀମ ହେଉଛନ୍ତି ଆମର ଉପକାରୀ। ଭୀମ ଶିବଙ୍କର କ'ଣ ଉପକାର କରିଥିଲେ ନା, ପୂର୍ବରୁ ଐଶ୍ଳେଷ ଦତ୍ତଙ୍କୁ କୈଳାସ ପର୍ବତରେ ଐଶ୍ଳେଷ ଦତ୍ତଙ୍କୁ ମାରି ଭୀମ କୈଳାସ ପର୍ବତ ଉଦ୍ଧାର କରିଥିଲେ। ତେଣୁ ଭୀମ ଶିବଙ୍କୁ ଉପକାର କରିଥିଲେ। ଉପକାର ସ୍ୱରୂପ ଶିବ ଭୀମଙ୍କୁ ଏକ ବର ପ୍ରଦାନ କରିଥିଲେ। ତେଣୁ ସେଇ ବର ସ୍ୱରୂପ ଆଜି ସେ ମାଗୁଛନ୍ତି ସିଂହନାଦ। ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସଙ୍କୁ ଉଦ୍ଧରି, ବହୁ ସମୟରେ ପାଣ୍ଡବମାନେ ଭୀମ ଆମକୁ ଆମ କପିଳାସକୁ ଉଦ୍ଧାର କରିଛନ୍ତି। ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରେ। ତେଣୁ ତୁମେ ସତ୍ୟ କରିଛ, ସତ୍ୟ କରିଅଛ ଦେବା ପାଇଁ ଯେ ତ୍ରିପୁରାରୀ, ତ୍ରିପୁରାରୀ ଶିବଙ୍କୁ କହୁଛନ୍ତି ଯେ ଶିବ ହେଉଛି ତ୍ରିପୁରାରୀ କୁହାଯାଏ, କାରଣ ସେ ସ୍ୱର୍ଗ ମର୍ତ୍ତ ପାତାଳବାସୀ, ସେ ତ୍ରିପୁର ବାସ କରନ୍ତି, ତେଣୁ ତ୍ରିପୁରାରୀ ତାକୁ କୁହାଯାଏ। ଯେ ଶିବ, ତୁମେ ଯେଉଁ ସତ୍ୟ ମନା କରିଅଛ ଭୀମଙ୍କୁ ସିଂହନାଦ ଦେବା ପାଇଁ, ତେଣୁ ତୁମେ ସିଂହନାଦ ଦେଇଦିଅ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ତେଣୁ ପାର୍ବତୀ କହୁଛନ୍ତି ଯେ ତୁମେ ସିଂହନାଦକୁ ଦେବା ପାଇଁ ଯେଉଁ ବ୍ରତ କରିଛ, ସତ୍ୟ କରିଛ, ତେଣୁ ତୁମେ ତାଙ୍କୁ ଦେଇଦିଅ, କାରଣ ସଙ୍କଟ କାଳେ, ସଙ୍କଟ କଲେ ବିପଦ ସମୟରେ ସେ ତୁମ୍ଭଙ୍କୁ ଉଦ୍ଧାର କରିଛନ୍ତି। ଦିଅସି ସିଂହନାଦ ପ୍ରସନ୍ନ ବଦନାଣ, ଘନ ଘନ ଆସନ କମ୍ପଇ ସଦାନନ। କୁହାଯାଉଛି ଦିଅସି ସିଂହନାଦ ପ୍ରସନ୍ନ ବଦନ। ପାର୍ବତୀ କହୁଛନ୍ତି ତୁମେ ସେ ସିଂହନାଦକୁ ଆନନ୍ଦରେ ମନ ଖୁସିରେ ଭୀମକୁ ପ୍ରଦାନ କର। ଏହି ସମୟରେ ଯେହେତୁ ଭୀମ ଧ୍ୟାନରେ ବସୁଛନ୍ତି, ଭୀମ ଧ୍ୟାନ କରୁଛନ୍ତି, ଘନ ଘନ ଆସନ କମ୍ପଇ ସଦାନନ୍ଦ। ସଦାନନ୍ଦ କହିଲେ ଶିବ, ଶିବଙ୍କ ଆସନ ସବୁ ସାରେ କମ୍ପି ଉଠୁଛି, କାରଣ ସେପଟେ ଭୀମ ମାଗୁଛନ୍ତି ସିଂହନାଦକୁ, ଏପଟେ ଶିବ ବିଚାର କରୁଛନ୍ତି ଯେ ମୁଁ ସିଂହନାଦକୁ ଦେବି କି ନାହିଁ। ତେଣୁ ପାର୍ବତୀଙ୍କ କଥାରେ ଯୋଉ ସତ୍ୟ କରିଥିଲେ ପୂର୍ବରୁ ଭୀମଙ୍କୁ ସିଂହନାଦ ପ୍ରଦାନ କରିବେ, ତେଣୁ ଚିରୁକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନିଖାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ଶିବ କହୁଛନ୍ତି, ଶିବ ନିଜ ଚିରିକୁଟି ବା ଯୋଉଟା ମୁଣା ରହିଛି ସେ ମୁଣାରୁ କାଢ଼ିଲେ ସିଂହନାଦକୁ ଏବଂ ସିଂହନାଦକୁ କହୁଛନ୍ତି, ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ। ଈଶ୍ୱର କହିଲେ, ଶିବ କହୁଛନ୍ତି ତୁ ବହିଯିବୁ, କୋଉଠି ବହିଯିବୁ ନା ମର୍ତ୍ତପୁରକୁ ଯିବୁ, ଭୀମଙ୍କ ପାଖକୁ ଯିବୁ ଏବଂ ତିନି ଖାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ଭୀମସେନ ତିନିଥର ଶବ୍ଦ କରିବ, ସେ ତିନିଥର ଶବ୍ଦ ଯୋଉ ହବ ସେ ତିନିଥର ଶବ୍ଦକୁ ତୁ ସହିଯିବୁ। ସିଂହନାଦ ଆସନ୍ତି, ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ସିଂହନାଦ ଯେତେବେଳେ ବହି ଆସିଲା ମର୍ତ୍ତପୁରକୁ, ତାର ଶବ୍ଦରେ ଯେମିତି ମର୍ତ୍ତ ଭୁବନ ଆଜି କମ୍ପି ଉଠୁଛି, ଥରି ଉଠୁଛି ସେ ଶବ୍ଦରେ। କାଳା ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟାଙ୍କୁ ସତେ ଗୁଣ ତେଜ ବିକଶନ୍ତି। କାଳ ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି। କାଳ ନଳ ହେଉଛି ଭୟଙ୍କର ଅଗ୍ନି ବା ପ୍ରଚଣ୍ଡ ଅଗ୍ନି। ବିକାଶ ହେଉଛି, ବାହାରୁଛି ସିଂହନାଦ ଜ୍ୟୋତି, ସିଂହନାଦ ଜ୍ୟୋତିରୁ ପ୍ରଚଣ୍ଡ ଅଗ୍ନି ନିର୍ଗତ ହେଉଛି। ଆଦିତ୍ୟାଙ୍କୁ ସତେ ଗୁଣ ତେଜ ବିକଶନ୍ତି। ଆଦିତ୍ୟ କହିଲେ କୁହାଯାଉଛି ସୂର୍ଯ୍ୟ, ସୂର୍ଯ୍ୟଙ୍କ ଠାରୁ 100 ଗୁଣ ତେଜ ଆଲୋକ ସିଏ ଦେଉଛନ୍ତି। ସିଂହନାଦରୁ ଯୋଉ ଜ୍ୟୋତିଟା ବାହାରୁଛି, କବି ସେଠି କହୁଛନ୍ତି, କବି ସାରଳା ଦାସ କହୁଛନ୍ତି ଯେ ସୂର୍ଯ୍ୟଙ୍କ ଠାରୁ 100 ଗୁଣ ଆଲୋକ ସେ ଦଉଛି। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଅନ୍ତରୀକ୍ଷରେ ଆସିଲା, ଅନ୍ତରୀକ୍ଷରେ ଗଗନରେ ଆସିଲା ବା ଆକାଶରେ ଆସିଲା, ଆକାଶରେ ଆସି କୋଉଠି ପ୍ରବେଶ କଲା ନା ବ୍ୟାସ ସରୋବରରେ। ବ୍ୟାସ ସରୋବର ଯୋଉଠି ଆମେ ପ୍ରଥମେ କହୁଥିଲେ, ଯୋଉଠାରେ ଦୁର୍ଯ୍ୟୋଧନ ଆତ୍ମଗୋପନ କରିଥିଲେ ବା ଲୁଚିଥିଲେ ନିଜକୁ ବଞ୍ଚେଇବା ପାଇଁ, ମହାଭାରତ ଯୁଦ୍ଧରୁ ବା ନିଜର ମୃତ୍ୟୁକୁ ବଞ୍ଚେଇବା ପାଇଁ ଯାଇ ବ୍ୟାସ ସରୋବରରେ ମା ଲକ୍ଷ୍ମୀଙ୍କ ଠାରେ ଶରଣ ନେଇଥିଲେ ଏବଂ ସେଠି ଲୁଚିଥିଲେ। ସେଇଠି ପ୍ରବେଶ କଲା ମେଘ, ଯୋଉ ମେଘନାଦ ଜ୍ୟୋତି, ସିଂହ ସରି ସିଂହନାଦ ଜ୍ୟୋତି ସେ ବ୍ୟାସ ସରୋବରରେ ପ୍ରବେଶ କଲା। ପାଣ୍ଡବ ସୁନ୍ଦର ଭୀମ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଯେତେବେଳେ ବ୍ୟାସ ସରୋବରରେ ସେ ପ୍ରବେଶ କଲା ସିଂହନାଦ, ସେତେବେଳେ ପାଣ୍ଡବ ସୁନ୍ଦର ମାନେ ଭୀମ, ପୂର୍ବରୁ କହିଥିଲି ପାଣ୍ଡବ ସୁନ୍ଦର ଭୀମ, ଭୀମ ଧଇଲା ତା କରେ, କରେ ମାନେ ହାତରେ ତାକୁ ଧରିଲା। ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ, ପାଣ୍ଡବ ସେ ସିଂହନାଦକୁ ହାତରେ ଧରିଲା। ଆରେ ଆରେ ନିଶତ କିମ୍ବା ହଉ ମାନଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଭୀମ କହୁଛନ୍ତି ଆରେ ଆରେ ନିଶତ ମାନେ ଦୁର୍ବଳ, କିମ୍ବା ହୋଇ ମାନଗୋବିନ୍ଦ, ମାନଗୋବିନ୍ଦ, ମାନଗୋବିନ୍ଦ ଅର୍ଥ ହଉଛି ସେ ଦୁର୍ଯ୍ୟୋଧନ। ମହାମନେ ଦୁର୍ଯ୍ୟୋଧନକୁ ଆମେ ମାନଗୋବିନ୍ଦ ବୋଲି କହୁଛୁ। କବି କହୁଛନ୍ତି ଯେ ତୁ କାହିଁକି ଦୁର୍ବଳ ହେଇଯାଉଛୁ, ସିଂହନାଦକୁ ଦେଖି ତୁ କାହିଁକି ଏତେ ଦୁର୍ବଳ ହେଇଯାଉଛି? କରେ ଧରି ପାଣ୍ଡବ ତା ଚୁମ୍ବିଲା ସିଂହନାଦ। କରେ ମାନେ ହାତରେ ପୁଣି ଧରି ପାଣ୍ଡବ ମାନେ ଭୀମ ତାକୁ ସିଂହନାଦ ବଜେଇବା ପାଇଁ ଓଠରେ ଲଗେଇଲା, ମାନେ ସିଂହନାଦକୁ ବଜେଇବା ପାଇଁ ସେ ଆରମ୍ଭ କଲା। ସେ ସିଂହନାଦକୁ ପ୍ରଥମେ ସେ ଫୁଙ୍କିଛି ତିନିଥର। ଶିବ ସିଂହନାଦକୁ କହିଥିଲେ ଯେ ଯେତେବେଳେ ଭୀମ ତିନିଥର ଶବ୍ଦ କରିବ, ସେ ବର୍ତ୍ତମାନ ସେଇ ଭୀମ ପ୍ରଥମ ଶବ୍ଦ କରିବା ପାଇଁ ଯାଉଛନ୍ତି। ଆକର୍ଷିଣ ସିଂହନାଦ ଭୀମସେନ ଗାଡ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ଯେତେବେଳେ ତାକୁ ଆକର୍ଷଣ କରି ଭୀମକୁ ସିଂହନାଦକୁ, ଭୀମ ସିଂହନାଦକୁ ଓଠରେ ଲଗେଇ ଯେତେବେଳେ ସେ ବଜେଇବା ପାଇଁ ଆରମ୍ଭ କଲା, ସେତେବେଳେ ଶବ୍ଦ ହେଲା ମହିମଣ୍ଡଳ କମ୍ପିଲା ପ୍ରଥମ ଶବ୍ଦ। ମହି ମାନେ ପୃଥିବୀ, ପୃଥିବୀ ସେଇ ସିଂହନାଦ ଶବ୍ଦରେ କମ୍ପି ଉଠିଲା। ମହିମଣ୍ଡଳ ପୃଥିବୀ ସେ ପ୍ରଥମ ଶବ୍ଦରେ କମ୍ପି ଉଠିଲା ପ୍ରଥମ ରଡ଼ିରେ। ଆଉ କ'ଣ ହେଇଛି ନା ନଳିନୀ ପତ୍ରରେ ଯେନେ ପଡ଼ନ୍ତେଣ ପାଣି। ନଳିନୀ କହିଲେ ଏଠି ପଦ୍ମ, ପଦ୍ମପତ୍ରରେ ପାଣି ଟୋପାଟି ପଡ଼ିଲେ ସେ ପାଣି ଟୋପାଟା ସ୍ଥିର ରହିପାରେନି, ସେ ହଲେ ଏବଂ ପତ୍ରରୁ ପଡ଼ିଯାଏ। ଠିକ୍ ସେଇଭଳି ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ଯେତେବେଳେ ସିଂହନାଦର ପ୍ରଥମ ରଡ଼ି ଆସିଲା, ସେତେବେଳେ ଏ ପୃଥିବୀ ଥରହର ହେଲା, ପୃଥିବୀ କମ୍ପିଲା। ମେଦିନୀ କମ୍ପଇ ମେଦିନୀ, ମେଦିନୀ ଅର୍ଥ ପୃଥିବୀ, ପୃଥିବୀ ଥରି ଉଠିଲା। ସଞ୍ଚା ଛାଡ଼ କରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ସଞ୍ଚା ଯୋଉ ସ୍ଥାନ ବା ଚିହ୍ନିତ ଦାଗ ଯୋଉଟାରେ ରହୁଥିଲେ ଯୋଉ ମାନଗୋବିନ୍ଦ, ସେ ବୁଲେଇ ମନ୍ଦର ଗିରି ପାହାଡ଼ର ଗୋଟେ ବିଶେଷ ଅଂଶ ବ୍ୟାସ ସରୋବରରେ, ଯୋଉଠି ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ମାନଗୋବିନ୍ଦ ନିଦ ଭାଙ୍ଗି ସେ ଉଠି ବସିଲା ସେଇ ସ୍ଥାନରୁ। ସେ ଶବ୍ଦକୁ ଶୁଣିଲା ପରେ, ସିଂହନାଦର ପ୍ରଥମ ଶବ୍ଦକୁ ଶୁଣିଲା ପରେ ମାନଗୋବିନ୍ଦର ନିଦକୁ ଭାଙ୍ଗି ସେ ଉଠିକି ବସିଛନ୍ତି। ପୁଣି ଆରକେ ରଡ଼ିଏ ଦିଲା ବୀର ଭୀମ। ପୁଣି ଆରକେ ରଡ଼ିଏ, ପୁଣି ଆଉ ଅନ୍ୟ ଏକ ରଡ଼ି ଦିଲା ବୀର ଭୀମ। ଭୀମ ପୁଣି ଆଉ ଗୋଟେ ଶବ୍ଦ କଲା। ଦ୍ୱିତୀୟ ଥର ଶବ୍ଦ ସେ ଯେତେବେଳେ ସିଂହନାଦ କରିଛନ୍ତି, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ, ପାତାଳେ ଅନନ୍ତ ନାଗର, ପାତାଳେ ଅନନ୍ତ ନାଗର କମ୍ପଲାକ ଫେରୁ, କମ୍ପିଲାକ ଫେରୁ, ନବଦ୍ୱୀପ ସପଦ ସାଗର କମ୍ପିଲା ଟଳମଳ ହଇଲକ ମେରୁ। ଯେତେବେଳେ ଦ୍ୱିତୀୟ ଥର ପୁଣି ଭୀମ ସିଂହନାଦକୁ ରଡ଼ି କରୁଛନ୍ତି, ସେତେବେଳେ କ'ଣ ହେଇଛି ନା 6 ଲକ୍ଷ ଯୋଜନେ, 6 ଲକ୍ଷ, 6 ଲକ୍ଷ 6 ଲକ୍ଷ ଯୋଜନେ ମାନେ 4 କୋଶ ବା 8 ମାଇଲ କମ୍ପଲାକ ଫେରୁ, ସରି, ଆକାଶେ କମ୍ପିଲା ବୀର ଯମ। ଯେମିତି ଆକାଶରେ 6 ଲକ୍ଷ ବା 4 କୋଶ 8 ମାଇଲ ଆକାଶକୁ ମୃତ୍ୟୁର କମ୍ପନ ଶୁଭିଲା। ପାତାଳେ ଅନନ୍ତ ନାଗର, ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ। ପାତାଳରେ ଯେ ରହୁଥିଲେ ଅନନ୍ତ ନାଗ, ବାସୁକୀ ନାଗ, ତାର ଫେରୁ ହଉଛି ଫଣା, ସେ ସର୍ପର ଯୋଉ ଫଣା, ସେ ଫଣାକୁ କମ୍ପି ଉଠିଲା। ପାତାଳରେ ଯୋଉ ବାସୁକୀ ନାଗ ରହୁଥିଲେ, ସେ ଦ୍ୱିତୀୟ ଶବ୍ଦରେ ତାର ଫଣା କମ୍ପି ଉଠିଲା। ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲକ ମେରୁ। ନବଦ୍ୱୀପ 9ଟା ଦ୍ୱୀପ, ସପତ ସାଗର, ସପତ କହିଲେ ସପ୍ତ ସାଗର, ସାତ ସାଗର। ସ୍କନ୍ଦ ପୁରାଣ, ଏ ସ୍କନ୍ଦ ପୁରାଣରେ ନବଦ୍ୱୀପ କଥା ଏଠି ବର୍ଣ୍ଣନା କରାଯାଇଛି। ନବଦ୍ୱୀପ କହିଲେ 9ଟା ଦ୍ୱୀପ, ଯେମିତି ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ଏମିତି 9 ଗୋଟି ଦ୍ୱୀପ। ନବଦ୍ୱୀପ, ସପତ ସାଗର, ସାତଟି ସାଗର। ସାତଟି ସାଗର ହେଉଛି ଦଧି ସାଗର, ଦୁଗ୍ଧ ସାଗର, ଘୃତ ସାଗର, ଲବଣ ସାଗର, ଇକ୍ଷୁ ସାଗର, ସୁରା ସାଗର ଆଉ ଜଳସାଗର। ଏମିତି ସାତଟି ସାଗର କମ୍ପିଲା ଟଳମଳ ହୋଇଲକ ମେରୁ। ମେରୁ ହେଉଛି ପର୍ବତର ବିଶେଷ ଅଂଶ। ସାତ ସାଗର, ନଅ ଦ୍ୱୀପ, ଇଏ ସବୁ କମ୍ପି ଉଠିଲା। ପାତାଳରେ ଥିବା ଯେଉଁ ବାସୁକୀ ନାଗ ଯେଉଁ ରହୁଛନ୍ତି, ତାର ଫଣା ମଧ୍ୟ କମ୍ପି ଉଠିଲା। 6 ଲକ୍ଷ ବା 4 କୋଶ ବା 8 ମାଇଲ ଆକାଶକୁ ମୃତ୍ୟୁର କମ୍ପନ ଶୁଭିଲା। ଏଇଟା ହେଉଛି ଦ୍ୱିତୀୟ ରଡ଼ି। ଯେତେବେଳେ ସିଂହନାଦ, ଭୀମ ଯେତେବେଳେ ସିଂହନାଦକୁ ଦ୍ୱିତୀୟ ରଡ଼ି କରିଛନ୍ତି, ଦ୍ୱିତୀୟ ରଡ଼ି ହେବା ପରେ ଏହିସବୁ ଶବ୍ଦ ଧୀରେ ଧୀରେ ଆକାଶ ମାର୍ଗରେ ଶୁଭିବାକୁ ଲାଗିଲା। ଇଏ ହେଉଛି ଦ୍ୱିତୀୟ ଭାଗ। ଦ୍ୱିତୀୟ ଭାଗର ସରିବା ପରେ ଆମେ କିଛି ପ୍ରଶ୍ନକୁ ଯିବା। ଯେମିତି ପ୍ରଥମ ଭାଗରେ ଆମେ କିଛି ପ୍ରଶ୍ନ ଏଭଳିଆ ଥିଲା, ତାର ଅର୍ଥ ଆମେ ଲେଖୁଥିଲେ, ଏଠି ମଧ୍ୟ ସେଇଭଳିଆ ଅର୍ଥ ରହିଛି। ହଁ, 1 ନମ୍ବର କରେ ମେଦିନୀ, ମେଦିନୀ କହୁଥିଲି ପଢ଼ିବା ବେଳେ, କମ୍ପିଲା ମେଦିନୀ ଯେଉଁ ଶବ୍ଦଟି ଥିଲା, ମେଦିନୀ ଅର୍ଥ ହେଉଛି ପୃଥିବୀ, ପୃଥିବୀ। ଉପକାରୀ, ଉପକାରୀ ହେଉଛି ଏଇ ଦ୍ୱିତୀୟ ଭାଗର ପ୍ରଥମ ଲାଇନରେ ଉପକାରୀ ଅଛି। ଉପକାରୀ କୁହାଯାଉଥିଲା ଯେତେବେଳେ ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ଉପକାରୀ ହେଉଛି ଉପକାରୀ, ତା ଅର୍ଥ ତିନି ଘାନ୍ତି। ତିନି ଘାନ୍ତି ହେଉଛି ଆମେ କହିବା ହେଉଛି ତିନି ଥର। ଯେତେବେଳେ ଶିବ ସିଂହନାଦକୁ ଦେଇଛନ୍ତି ଭୀମକୁ, ସେତେବେଳେ ସିଂହନାଦକୁ କହିଛନ୍ତି ଯେ ଭୀମ ତତେ ତିନି ଥର ଶବ୍ଦ କରିବ, ତିନି ଘାନ୍ତି ମାତ୍ରକ ଶବଦ ଭୀମକୁ ସହିବୁ। ଭୀମ ଯେତେବେଳେ ଶବ୍ଦ କରିବ, ତିନି ଥର ଶବ୍ଦ କରିବ, ସେ ତିନି ଥର ଶବ୍ଦକୁ ତୁ ଯେମିତି ହେଲେ ସହିବୁ। ତିନି ଘାନ୍ତି ହେଉଛି ତିନି ଥର। ସେମିତି ଏଇ ଯୋଉ ଦ୍ୱିତୀୟ ଭାଗର କିଛି ଶୂନ୍ୟସ୍ଥାନ ପୂରଣ କର ଦିଆଯାଇଛି। ଡେସ୍ ଇଛି ଦେବ ଯେ ତ୍ରିପୁରାରୀ ସତ୍ୟମନା ଇଛି। ଡେସ୍ ଇଛି କହିଲେ ଡେସ୍ ଜାଗାରେ ଶୂନ୍ୟସ୍ଥାନ ଲେଖିପାରିବା ସତ୍ୟମନା। ଖରେ ଲେଖିବା ଘନ ଘନ ଆସନ କମ୍ପଇ ଡେସ୍, ଘନ ଘନ ଆସନ କମ୍ପଇ ସଦାନନ୍ଦ। ସଦାନନ୍ଦ ହେଉଛନ୍ତି ଶିବ, ଶିବଙ୍କର ଆସନ ବାରମ୍ବାର କମ୍ପି ଉଠିଲା। ମହିମଣ୍ଡଳ କମ୍ପିଲା ଡେସ୍ ଶବଦ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ଯେମିତି ଯୋଉ ଆମେ ପଢୁଥିଲେ ଶିବ ଆମ ଭୀମ ଯେତେବେଳେ ସିଂହନାଦକୁ ଓଠରେ ଧରି ପ୍ରଥମ ବାଦ୍ୟକୁ ଶବ୍ଦ କଲେ, ପ୍ରଥମ ସିଂହନାଦର ବାଦ୍ୟକୁ ଶବ୍ଦ କଲେ, ସେତେବେଳେ ମହିମଣ୍ଡଳ କମ୍ପି ଉଠିଲା ବୋଲି କହୁଥିଲେ। ଆକର୍ଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ମହିମଣ୍ଡଳ କମ୍ପିଲା ପ୍ରଥମ ଏଠି ଶବଦ। ଇଏ ହେଉଛି ଶୂନ୍ୟସ୍ଥାନ ପୂରଣ କର। ସେମିତି ଆଉ କିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଯେଉଁଗୁଡ଼ାକ ଗୋଟେ ଗୋଟେ ବାକ୍ୟରେ ଆମର ଲେଖିବା ପାଇଁ ପଡ଼ିବ। ମୁଁ କହିଥିଲି ପଢ଼ିବା ବେଳେ ଯେ ଭୀମ ଶିବ ସିଂହନାଦକୁ ତିନି ଥର ଶବ୍ଦ କରିବା କଥା କହିଥିଲେ, କିନ୍ତୁ ଆମ ଦ୍ୱିତୀୟ ଭାଗ ଯେଉଁ କବିତାର ଯେଉଁ ଦ୍ୱିତୀୟ ଭାଗ ଆମେ ପଢୁଛେ ଆଜି, ସେଥିରେ ଦିଟା ଶବ୍ଦ କଥା ଏଠି କୁହାଯାଇଛି। ପ୍ରଥମ ଥର 3 ନମ୍ବର କରେ, ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣମାନ ଦେଖାଗଲା। ଯେତେବେଳେ ପ୍ରଥମ ଥର ଶବ୍ଦ ହେଲା, ସେତେବେଳେ ସେ ଶବ୍ଦରେ ପୃଥିବୀର କି କି ଲକ୍ଷଣ ସବୁ ଦେଖାଗଲା, କ'ଣ ସବୁ ମାନେ ପରିବର୍ତ୍ତନ ହେଲା। ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ, ନଳିନୀ ପତ୍ରରେ ଯେନେ ପଡ଼ନ୍ତେଳ ପାଣି, ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ପ୍ରଥମ ଶବ୍ଦରେ କୁହାଯାଉଛି ଯେ ନଳିନୀ ପତ୍ରରେ ଯେମିତି ପାଣିଟିଏ ପଡ଼ିଲେ ସେ ଢଳ ଢଳ ହୋଇ ପଡ଼ିଯାଏ, ସେମିତି ସିଂହନାଦର ପ୍ରଥମ ଶବ୍ଦରେ ପୃଥିବୀ ବା ମେଦିନୀ ଥରହର ହୋଇ ଉଠିଛି, କମ୍ପି ଉଠିଛି। ଏଇଟା କୁହାଯାଉଛି ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ଲକ୍ଷଣ ଦେଖାଦେଲା। ସେମିତି ଭୀମ ପୁଣି ଦ୍ୱିତୀୟ ଥର ଶବ୍ଦ କରିଛନ୍ତି, ପୁଣି ଆରକେ ରଡ଼ିଏ ଦିଲା ବୀର ଭୀମା, ବୀର ଭୀମ। ଭୀମ ପୁଣି ଦ୍ୱିତୀୟ ଥର ଶବ୍ଦ କରିଛନ୍ତି। ଦ୍ୱିତୀୟ ଥର ଶବ୍ଦରେ, ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ କି କି ବିଲକ୍ଷଣମାନ ଦେଖାଦେଲା। ଯେତେବେଳେ ଦ୍ୱିତୀୟ ଥର ସିଂହନାଦ ରଡ଼ି ହେଇଛି, ସେତେବେଳେ 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। କୁହାଯାଉଛି 6 ଲକ୍ଷ 8 କୋଶ 4 କୋଶ ବା 8 ମାଇଲ ଆକାଶକୁ ମୃତ୍ୟୁର କମ୍ପନଟା ସୃଷ୍ଟି ହେଲା ଦ୍ୱିତୀୟ ଥର ଯେତେବେଳେ ରଡ଼ି ହେଇଛି, ଦ୍ୱିତୀୟ ଥର ଯେତେବେଳେ ସିଂହନାଦ ରଡ଼ି ହେଇଛି। ସେମିତି ଆମେ ତୃତୀୟ ପ୍ରଶ୍ନକୁ ଯିବା। ସପ୍ତସାଗର ଆମେ ଲାଷ୍ଟ ପଢୁଥିଲେ, ଦ୍ୱିତୀୟ ଭାଗର ଶେଷ ଲାଇନ ଥିଲା ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇ ଲକ ମେରୁ। ତା ଅର୍ଥ ନବଦ୍ୱୀପ ଆଉ ସପ୍ତ ସାଗରକୁ କମ୍ପିଛି। ଏଠି ସପ୍ତ ସାଗର ନା ପୁଣି ଆଉ ଥରେ କହିଦେଉଛି। ସପ୍ତ ସାଗର ହେଉଛି ଦଧି ସାଗର, ଦୁଗ୍ଧ ସାଗର, ଘୃତ ସାଗର, ଲବଣ ସାଗର, ଇକ୍ଷୁ ସାଗର, ସୁରା ସାଗର, ଆଉ ଜଳ ସାଗର, ସପ୍ତସାଗର। ସେମିତି ଆଉ ଥରେ ମଧ୍ୟ କହିଦେବି ନଅ ଦ୍ୱୀପ ନା, ନଅ ଦ୍ୱୀପର ନାମ: ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରଦ୍ୱୀପ, କୁମାରିକା ଦ୍ୱୀପ। ଏମିତି ନଅଟି ଦ୍ୱୀପ ଆଉ ସପ୍ତ ସାଗର, ସାତଟି ସାଗର ବିଷୟରେ ଆମେ ମଧ୍ୟ ଆଜି ଜାଣିଲେ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇ ସିଂହନାଦ ରଡ଼ିର ଅବଶିଷ୍ଟାଂଶ ଯେତିକି ରହିଲା ସେ ପଦ୍ୟ ଗୁଡ଼ାକ ଆମେ ପଢ଼ିବା, ଆଉ କିଛି ଆମେ ଆଲୋଚନା କରିବା। ନମସ୍କାର।